ବର୍ଷାରେ ବେହାଲ ବ୍ରହ୍ମପୁର ସହର। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। 2 ଦିନ ଧରି ଲଗାଣ ବର୍ଷାରେ ସହରର ଗଳିକନ୍ଦିରେ ପାଣି ଜମି ରହିଛି। ହରିଡ଼ାଖଣ୍ଡିର ଲକ୍ଷ୍ମୀ ନୃସିଂହ ସାହି ଜଳମଗ୍ନ ହୋଇଛି। ଜଳ ନିଷ୍କାସନ ହୋଇପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ଷାରେ ବେହାଲ ସ୍ଥିତି। ବ୍ରହ୍ମପୁର ସହର ମଧ୍ୟ ବର୍ଷାରେ ବେହାଲ ହୋଇଛି। ପାଣି ମଧ୍ୟ ବିଭିନ୍ନ ସ୍ଥାନରେ ଜମି ରହିଛି। ଲଗାଣ ବର୍ଷା କାରଣରୁ ସହରର ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ସ୍ଥିତି। ଗଳିକନ୍ଦିରେ ମଧ୍ୟ ପାଣି ଜମି ରହିଛି ଏବଂ ପାଣି ଯେହେତୁ ବିଭିନ୍ନ ସ୍ଥାନରେ ଜମି ରହିଛି, ଲୋକେ ମଧ୍ୟ ଏଥିପାଇଁ ବହୁତ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ସହର ଭିତରେ ଇଏ କେବଳ ଯେ ନଦୀ ତଳି ଅଞ୍ଚଳ କଥା ନୁହେଁ, ସହରରେ ବି ଏଭଳି ଜଳବନ୍ଦୀ ସ୍ଥିତି, ଜଳମଗ୍ନ ହୋଇଛି ଚତୁର୍ଦିଗ ଏବଂ ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି, ଆପଣମାନେ ଦେଖିପାରୁଛନ୍ତି। ଲଗାଣ ବର୍ଷାର ପ୍ରଭାବରେ ଏଭଳି ସ୍ଥିତି ଉପୁଜିଛି। ଆହୁରି ମଧ୍ୟ ଆଗକୁ ବର୍ଷା ପାଇଁ ଯେହେତୁ ଆଲର୍ଟ ଜାରି କରାଯାଇଛି, ତେଣୁ ପୂର୍ବରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ତାପରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଦେବହରି ବେହେରା ଅଛନ୍ତି ବ୍ରହ୍ମପୁର ରିପୋର୍ଟର। ଦେବହରି, ଲଗାଣ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି, କିନ୍ତୁ ସହରରେ ମଧ୍ୟ ଦେଖିବାକୁ ମିଳିଛି ଯେ ପାଣି ମଧ୍ୟ ଜମି ରହିଛି। ଏବେ ଏ ପାଣିକୁ ନିଷ୍କାସନ କରିବା ପାଇଁ କେମିତି ସଠିକ୍ ଭାବରେ ପାଣି ନିଷ୍କାସିତ ହୋଇପାରିବ, କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ମୁଁ ବ୍ରହ୍ମପୁର ସହର ଲକ୍ଷ୍ମୀ ନୃସିଂହ ସାହିରେ ଅଛି। ସିଧାସଳଖ ଚିତ୍ର ଦେଖୁଥିବେ, ଲୋକମାନେ ଯିବା ଆସିବା ହେଉଛନ୍ତି ଏବଂ ବିଶେଷ କରି ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲକୁ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯିବାକୁ ଯାଉଛନ୍ତି, କିନ୍ତୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିବେ ସେମାନେ ସୁ ଯେଉଁ ପିନ୍ଧନ୍ତି, ସୁ ଏବଂ ଡ୍ରେସ୍ ସେମାନଙ୍କ ନଷ୍ଟ ହେଉଛି, କାହିଁକିନା ବର୍ତ୍ତମାନ ଏବେ ବ୍ରହ୍ମପୁର ସହର ବିଭିନ୍ନ ୱାର୍ଡ଼ରେ ଏବେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଯେଉଁ ଜନସ୍ୱାସ୍ଥ୍ୟ ବିଭାଗର ଆପଣଙ୍କର ଯେଉଁ ବିଏମ୍ସିର ଯେଉଁ ନାଳ ଯେଉଁ ଗୁଡ଼ିକ ରହିଛି, ସେଗୁଡ଼ିକ ନାଳ ଗୁଡ଼ିକ ସଫା ନ କରିବା ଯୋଗୁଁ, ତାର ଅଳିଆ ଆବର୍ଜନା ନ କରିବା ଯୋଗୁଁ ବର୍ତ୍ତମାନ ଏବେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକିନା ଲଗାଣ ବର୍ଷା ଯେହେତୁ 2 ଦିନ ଧରିକି ଲଗାତାର ଲାଗି ରହିଛି, ଆପଣ ଦେଖିବେ ବ୍ରହ୍ମପୁର ସହରରେ ବର୍ତ୍ତମାନ ଏବେ ଲଗାଣ ବର୍ଷା ଲାଗି ରହିଛି ଏବଂ ରାତି ସାରା ପୁରା ବର୍ଷାର ତୁଆକୁ ତୁଆ ବର୍ଷା ହେଉଛି ଏବଂ ବର୍ଷାର ପରିମାଣ କମିବାର ନାଁ ଧରୁନାହିଁ। ଏପଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କୃତ୍ରିମ ବନ୍ୟା ପରିସ୍ଥିତି। ଆମେ ଆଲୋଚନା କରିବା, ଆମ ସହିତ କିଛି ମହିଳାମାନେ ଅଛନ୍ତି, ସେମାନଙ୍କର ଆଲୋଚନା କରିବା ଯେ ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ବ୍ରହ୍ମପୁର ସହରରେ ବିଭିନ୍ନ ୱାର୍ଡ଼, ମୁଁ ଯେମିତି କହୁଥିଲି, ବିଭିନ୍ନ ୱାର୍ଡ଼ରେ ଏବେ ବର୍ତ୍ତମାନ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଆପଣ?
ଦେଖୁଛନ୍ତି ଆପଣ ଆଉ ରାସ୍ତାଘାଟ ଆଉ ପିଲାମାନଙ୍କୁ କେମିତି ନେଇକିରି ଛାଡ଼ୁଛୁ, ହଁ, ପାଣିରେ ଭାସି ପଳଉଛନ୍ତି, ବ୍ୟାଗ ଟିଫିନ୍ ସବୁ ପଳଉଛି ଭାସି। ହଁ, ଆଉ ଏମିତି ରୋଡ଼ ଘାଟ ନାଳ ଯାକ ଠିକ୍ ନାହିଁ, କୋଉଟା ହେଲେ ନାଳ ଠିକ୍ ନାହିଁ, ସବୁ ନାଳରେ ଅଳିଆ ଆବର୍ଜନା ପକାଉଛନ୍ତି ଆଉ ସଫା କରୁନାହାନ୍ତି, ଏନ୍ଏସି ସଫା କରୁନି, ଏମିତି ହଇରାଣ ହେଉଛୁ। ହେଲା, ସବୁଦିନ ଟିକିଏ ବର୍ଷା ହେଲେ ରୋଡ଼ରେ ପାଣି। ହଁ, କାଲି ହେଲେ ବି ସେମିତି ଏକା ପିଲାମାନଙ୍କୁ ଧରିକିରି ଗଲେ ସ୍କୁଲ କ'ଣ ଛୁଟି କରିପାରିବେ କି? ପାଠ ପଇସା ଦେଇ
ପିଲାମାନେ ଯିବାକୁ ସ୍କୁଲ ଅସୁବିଧା ହେଉଛି, ଡ୍ରେନ୍ ପାଣି ସବୁ ମଇଳା ଜମିକି ରହିବା ଯୋଗୁଁ ପିଲାମାନେ ସ୍କୁଲ ଯିବାର ଅସୁବିଧା ହେଉଛି। ଆଉ କ'ଣ କହିବୁ ସରକାରଙ୍କୁ, ଏଇଟା ଆମର ନିବେଦନ, ଆଉ ସରକାରଙ୍କୁ ଯାହାହେଲେ
ସେମାନେ ସରକାରଙ୍କୁ ନିବେଦନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛନ୍ତି ଯେ ଇଏ ଯେଉଁ ବନ୍ୟା ପରିସ୍ଥିତି, କାହିଁକିନା ଆପଣ ଦେଖିବେ ବର୍ଷାର ପରିମାଣ ବର୍ତ୍ତମାନ ବଢ଼ିଯାଇଛି ଏବଂ ବର୍ଷା ପୁରା ଯେଉଁ ଲଘୁଚାପ ଜନିତ ବର୍ଷା, ତୁଆକୁ ତୁଆ ବର୍ଷା ହେଉଛି ଏବଂ ବର୍ଷାର ପରିମାଣ ଯେହେତୁ ବଢ଼ୁଛି, ତେଣୁକରି ବର୍ତ୍ତମାନ ବନ୍ୟା ପରିସ୍ଥିତି। ଏପଟେ ସେଇ ସମାନ ଦୃଶ୍ୟ ପ୍ରତ୍ୟେକ ସାହିରେ ମଧ୍ୟ ସମାନ ଦୃଶ୍ୟ ରହିଛି ଏବଂ ଏପଟେ ମଧ୍ୟ ଦେଖିବେ ଯେ ବର୍ଷାର ପରିମାଣ ମଧ୍ୟ ବଢ଼ି ରହିଛି, ତେଣୁକରି ଇଏ କୋଉଠି ନା କୋଉଠି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଆପଣ ଦେଖିବେ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଉଛି ଏବଂ ସେମାନେ ଦେଖିବେ ପାଣି ମଧ୍ୟ କେନାଲ ଯେଉଁ ନାଳ ଗୁଡ଼ିକ ରହିଛି, ଯେଉଁମାନେ ଘର ବି ତିଆରି କରୁଛନ୍ତି ସେମାନେ ମଧ୍ୟ ଏଠି ଇଟା ବାଲି କିଛି ବନ୍ଧକ ସାଜିବା ଯୋଗୁଁ ଇଏ ଡ୍ରେନ୍ ପାଣି ମଧ୍ୟ ଅଟକି ରହୁଛି, ଯାହାଫଳରେ ପାଣି ନିଷ୍କାସନ ଠିକ୍ ହେଇପାରୁନି। ଏବଂ ବିଶେଷ କରି ତଳିଆ ଅଞ୍ଚଳ ଆପଣ କହିପାରିବା, ଗଜପତି ନଗର କଥା କୁହନ୍ତୁ, ନୀଳାଞ୍ଚଳ ନଗର କଥା କୁହନ୍ତୁ, ଏବଂ ଯେତେବେଳେ ପାଣି ଅଧିକ ହୁଏ ଏବଂ ବନ୍ୟା ଯେଉଁ ଆପଣଙ୍କର ବର୍ଷାର ପରିମାଣ ଅଧିକ, ସେତେବେଳେ ପ୍ରତ୍ୟେକ ସାହିରେ ପୁରା ପାଣି ଜମି ରହିଥାଏ। ତେଣୁ ଇଏ ପାଣି ଆପଣ ଦେଖିବେ ବର୍ତ୍ତମାନ ବର୍ଷାର ପରିମାଣ ଆହୁରି ଅଧିକ ହେଲାଣି। ତେଣୁ ଯଦି ଏଇଭଳି ଭାବରେ ଲଗାତାର ଯଦି ଲଘୁଚାପ ଜନିତ ବର୍ଷା ଲାଗି ରହେ, ତାହେଲେ ପ୍ରତ୍ୟେକ ୱାର୍ଡ଼ରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆମେ ଆଲୋଚନା କରିବା, ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି, କେମିତି କ'ଣ ବର୍ଷାର ପରିମାଣ ରହିଛି ଏବଂ ପରିସ୍ଥିତି କେମିତି ରହିଛି?
ଆମର ଏଇଠି ଡ୍ରେନ୍ ସୁବିଧା ନଥିବାରୁ ପାଣି ଯାତାୟାତ ଠିକ୍ ରହୁନି, ଆଉ ପିଲାମାନେ ସ୍କୁଲ ପିଲାମାନେ ଅସୁବିଧା ହେଉଛନ୍ତି, ସମ୍ମୁଖୀନ ହେଉଛନ୍ତି। ଆଉ ତୁରନ୍ତ ଏଇଟାକୁ ପଦକ୍ଷେପ ନିଅନ୍ତୁ।
କେତେ ଦିନ ହେଲା ଏମିତି? 2 ଦିନ ହେଲା ବର୍ଷା ଲାଗିଲାଣି, ସେ
ନାଇଁ, ଟିକେ ବର୍ଷା ହେଲେ ପୁରା ପାଣି ଭାସୁଛି ରୋଡ଼ ଯାକ, ଆଉ ଡ୍ରେନ୍ ସୁବିଧା ନାହିଁ, ସେଥିଯୋଗୁଁ ଅସୁବିଧା ହେଉଛି, ସମ୍ମୁଖୀନ ହେଉଛନ୍ତି ପିଲାମାନେ, ହେଉଛନ୍ତି ସମସ୍ତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ପୁଣି ଥରେ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଏବଂ ଏପଟ ସାହିରେ ମଧ୍ୟ ଦେଖିବେ, ସାହିରେ ମଧ୍ୟ ପାଣି।
ଆମେ ଯାହା ଚିତ୍ର ଦେଖିବାକୁ ପାଉଛନ୍ତି, ତୁହାକୁ ତୁହା ବର୍ଷା ତ ହେଉଛି, କିନ୍ତୁ ଏ ପାଣି ନିଷ୍କାସନ ସଠିକ୍ ଭାବରେ ହେଇପାରୁନାହିଁ ଏବଂ ଯାହା ସେଠାକାର ଲୋକଙ୍କର, ଯେଉଁମାନେ ବାସିନ୍ଦା ରହିଛନ୍ତି, ତାଙ୍କର ଅଭିଯୋଗ ହେଲା ଯେ ଡ୍ରେନ୍ ସମସ୍ୟା କାରଣରୁ ଏଭଳି ସ୍ଥିତି ଉପୁଜୁଛି, ପାଣି ସଠିକ୍ ଭାବରେ ନିଷ୍କାସିତ ହୋଇପାରୁନାହିଁ, ପାଣି ଦୀର୍ଘ ସମୟ ଧରି ଜମି ରହୁଛି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଏ ଦିଗରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି ଧ୍ୟାନ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଦେବ।